ପାଞ୍ଚ ରାଜ୍ୟରେ ନୂଆ ସରକାର ଗଠନ ପରେ ଜୁଲାଇରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନକୁ ନେଇ ଏବେଠାରୁ ରଣନୀତି ଆରମ୍ଭ ହେଲାଣି। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଜୁଲାଇ 25, 2022ରେ କାର୍ଯ୍ୟକାଳ ସମାପ୍ତ ହେଉଛି ଏବଂ ଏହାପରେ ନୂଆ ରାଷ୍ଟ୍ରପତି ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ସେପଟେ ଏହା ପୂର୍ବରୁ ବିଜେପି ଏବଂ ଆରଏସ୍ଏସ୍ ମଧ୍ୟରେ ନୂଆ ରାଷ୍ଟ୍ରପତି ପଦବୀ ପାଇଁ ଦାବେଦାରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସେମାନଙ୍କ ମଧ୍ୟରେ ଯେଉଁ ଚାରି ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେମାନଙ୍କ ମଧ୍ୟରେ ରହିଛନ୍ତି
ୟୁପିର ରାଜ୍ୟପାଳ ଆନନ୍ଦିବେନ ପଟେଲ, କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, କର୍ଣ୍ଣାଟକର ରାଜ୍ୟପାଳ ଥାୱର ଚନ୍ଦ ଗେହଲଟ ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।
ତେବେ ଆସନ୍ତୁ ଜାଣିବା ରାଷ୍ଟ୍ରପତି ପଦବୀ ପାଇଁ କାହିଁକି କେବଳ ସେଇ ଚାରି ଜଣଙ୍କ ନାଁ ହିଁ ବର୍ତ୍ତମାନ ସାମ୍ନାକୁ ଆସୁଛି।
ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଜୁଲାଇ 25, 2022ରେ ଶେଷ ହେବାକୁ ଯାଉଛି। ଏହା ସହ ଏକ ନୂତନ ରାଷ୍ଟ୍ରପତିଙ୍କ ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। ଏହାରି ଭିତରେ ବିଜେପି ଏବଂ ଆରଏସ୍ଏସ୍ ପାର୍ଟିଙ୍କ ମଧ୍ୟରେ ରାଷ୍ଟ୍ରପତି ପଦ ପାଇଁ ଚୟନ ହେଉଥିବା ବ୍ୟକ୍ତିମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ସହ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର ବିଧାନସଭା ନିର୍ବାଚନ ପରେ ଚୟନ ପ୍ରକ୍ରିୟା ଆହୁରି ଅଧିକ ହୋଇଯିବ। ଏଥିପାଇଁ ବିଜେପି ନିର୍ବାଚନରେ ଅଧିକ ଗୁରୁତ୍ୱ ଦେଉଛି, ଯାହାଦ୍ୱାରା ଯଦି ବିଜେପି ସରକାର ଗଠିତ କରେ, ତେବେ ରାଷ୍ଟ୍ରପତି ପାଇଁ ସେ ପ୍ରାର୍ଥୀ ଚୟନ କରିବା ପାଇଁ ସହଜ ହେବ। ସୂତ୍ରରୁ ଯେଉଁ ଚାରିଜଣଙ୍କ ନାଁ ବର୍ତ୍ତମାନ ରାଷ୍ଟ୍ରପତି ପଦ ପାଇଁ ଆଗକୁ ଆସିଛି, ସେମାନଙ୍କ ମଧ୍ୟରେ ରହିଛନ୍ତି ୟୁପିର ରାଜ୍ୟପାଳ ଆନନ୍ଦିବେନ ପଟେଲ, କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, କର୍ଣ୍ଣାଟକର ରାଜ୍ୟପାଳ ଥାୱର ଚନ୍ଦ ଗେହଲଟ ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ନାଁ। ଯଦି ଆରଏସ୍ଏସ୍ ଏଥର ୟୁପି ଓ ଉତ୍ତରାଖଣ୍ଡ ନିର୍ବାଚନ ହାରୁଛି, ତେବେ ବିପକ୍ଷଙ୍କ ସହ ମିଶି ମୁସଲିମ ଓ ହିନ୍ଦୁ ମତଭେଦ ଆଧାରରେ ଲୋକମାନଙ୍କ ମଧ୍ୟରେ କିଛି ନୂଆ ପ୍ଲାନ୍ ଆରମ୍ଭ କରିବ। ସେଥିପାଇଁ ଆରିଫ ମହମ୍ମଦ ବିଜେପି ପ୍ରାର୍ଥୀ ତାଲିକାରେ ଆଗରେ ରହିଛନ୍ତି। ସେଭଳି ବିଜେପି ତାର ତାରକାସରେ ଏଭଳି ନାଁ ରଖୁଛି, ଯେଉଁଥିରେ କି ନିର୍ବାଚନ ଆସିଲା ବେଳେ ଦେଶ ଏବଂ ବିପକ୍ଷ ଦଳ ଦ୍ୱୟଙ୍କୁ ଚମତ୍କାଇ ପାରିବ। ଆରିଫ ମହମ୍ମଦ କେରଳର ରାଜ୍ୟପାଳ ଅଟନ୍ତି ଏବଂ ୟୁପିର ବୁଲନ୍ଦ ସହରରେ ବାସ କରନ୍ତି। ଶହବାନୁ କେସ୍କୁ ନେଇ ଆରିଫ ରାଜୀବ ଗାନ୍ଧୀ ସରକାର ବେଳେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ଯାହାଫଳରେ ସେ ବହୁତ ଲୋକଲୋଚନକୁ ଆସିଥିଲେ ଏବଂ ତିନ୍ ତଲାକ ମାମଲାରେ ବିଜେପି ଓ ମୋଦିଙ୍କୁ ସମର୍ଥନ ଜଣାଇ ମୋଦିଙ୍କ ଅତି ନିକଟତର ହୋଇଥିଲେ। ସେ ମୋଦିଙ୍କର ସବୁଠାରୁ ବଡ଼ ସମର୍ଥକ ବୋଲି ଜଣାଯାଆନ୍ତି। ବିଜେପିରେ ତାଙ୍କୁ ପ୍ରଗତିଶୀଳ ବିଚାରଧାରା ପାଇଁ ଜଣାଶୁଣା। ବିଜେପି ଓ ଆରଏସ୍ଏସ୍ ପୁନର୍ବାର ମୁସଲମାନ ଚେହେରାକୁ ରାଷ୍ଟ୍ରପତି କରି ଖାଲି ଭାରତ ନୁହେଁ, ବରଂ ପୁରା ଦୁନିଆକୁ ଏ ମେସେଜ ଦେବାକୁ ଚାହୁଁଛନ୍ତି ଯେ ସେ ମୁସଲମାନ ବିରୋଧୀ ନୁହନ୍ତି। ସେଭଳି ଆନନ୍ଦିବେନ ପଟେଲଙ୍କ ନାମ ଏଥର ବାହାରକୁ ଆସୁଥିବା ଜଣାଯାଇଛି। ସେ ନରେନ୍ଦ୍ର ମୋଦିଙ୍କର ଅତି ନିକଟତର ବୋଲି ବିବେଚନା କରାଯାଏ। ସେ ୟୁପିର ରାଜ୍ୟପାଳ ଓ ଗୁଜୁରାଟର ସିଏମ୍ ମଧ୍ୟ ରହିସାରିଛନ୍ତି। କିନ୍ତୁ ତାଙ୍କ ପ୍ରତି ଥିବା ନେଗେଟିଭ କଥା ହେଲା କି ତାଙ୍କ ବୟସ ସୀମା 80 ବର୍ଷ ହୋଇଗଲାଣି, ଯେଉଁ କାରଣରୁ ସେ ଏ ରେସ୍ରୁ ଟିକେ ପଛକୁ ଠେଲି ହୋଇଯାଇଛନ୍ତି। ଯଦି ଏହା ଘଟେ, ତେବେ ସେ ପ୍ରତିଭା ପଟେଲଙ୍କ ପରେ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବେ। ଏହି ପଦ ପାଇଁ ଯେଉଁ ତୃତୀୟ ଜଣଙ୍କ ନାମ ତାଲିକାକୁ ଆସିଛି, ସେ ହେଉଛନ୍ତି ଭେଙ୍କୟା ନାଇଡୁ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆନ୍ଧ୍ରପ୍ରଦେଶରେ ରୁହନ୍ତି। ସେ ଲମ୍ବା ସମୟ ପାଇଁ ବିଜେପି ସହ ଅଛନ୍ତି ଏବଂ ଦକ୍ଷିଣ ଭାରତରେ ବିଜେପିର ପୁରୁଣା ଚେହେରା ମଧ୍ୟ। ଶ୍ରୀ ନାଇଡୁ 2002 ଓ 4 ପର୍ଯ୍ୟନ୍ତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଥିଲେ। ଅଟଳ ବିହାରୀଙ୍କ ସରକାର ସମୟରେ କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରୀ ମଧ୍ୟ ଥିଲେ। ପରନ୍ତୁ ମୋଦି ଏବଂ ନାଇଡୁଙ୍କ ସମ୍ପର୍କ ଦେଖି କୁହାଯାଇପାରେ ଯେ ତାଙ୍କ ନାଁ ଏହି ଲିଷ୍ଟର ପ୍ରଥମ ବି ରହିପାରେ। ତେବେ ଆରିଫ ମହମ୍ମଦଙ୍କୁ ଉପରାଷ୍ଟ୍ରପତି ପଦ ପାଇଁ ଚୟନ ମଧ୍ୟ କରାଯାଇପାରେ, ପରନ୍ତୁ ଏସବୁ କଳ୍ପନା ଅଟେ। ଦେଶ ଜାଣିଛି ଯେ ଏଭଳି ଘଟଣାରେ ମୋଦି ସରକାର ସର୍ବଦା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାନ୍ତି। ତେବେ ଏହି ଦୌଡ଼ରେ ଥିବା ନାମଗୁଡ଼ିକ କେବଳ ଗଣମାଧ୍ୟମ ଉତ୍ସରୁ ଗ୍ରହଣ କରାଯାଇଛି। ଯେତେବେଳେ ଏହି ପଦବୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ରାମନାଥ କୋବିନ୍ଦଙ୍କ ନାମ ଆଗତ କରାଯାଇଥିଲା, ସେତେବେଳେ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ତାଙ୍କ ବିଷୟରେ ଖୁବ୍ କମ୍ ଲୋକ ଜାଣିଥିଲେ। ତେବେ ଏଥର ମଧ୍ୟ ବିଶ୍ୱାସ କରାଯାଏ ଯେ ସରକାର ଏଭଳି ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ପଦରେ ରଖିବେ, ଯାହାଦ୍ୱାରା ରାଜନୈତିକ ଏବଂ ସାମାଜିକ ଲକ୍ଷ୍ୟ ହାସଲ ହୋଇପାରିବ। ତେବେ ଦେଶର ନୂଆ ରାଷ୍ଟ୍ରପତି କିଏ ହେବେ, ତାହା ତ ସମୟ ହିଁ କହିବ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।